ପିଲାମାନେ, ତୁମକୁ ସୁସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଯେଉଁ ସାହିତ୍ୟ ବିଷୟ ଅଛି, ଯାହାର ବିଷୟ ନାଁ ହେଉଛି କ'ଣ? କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଏଇଟା କ'ଣ କେମିତି? ପିଲାମାନେ, ତୁମକୁ ଗୋଟେ କଥା କହୁଛି ଶୁଣ। କାଠରୁ କେବେ ଭାତ ହେଇପାରେ କି? ଆଉ ଘାସରୁ କେବେ ଦୁଧ ହେଇପାରେ କି? ଆଉ କେବେ ବାୟୁରୁ ଚିନି ହେଇପାରେ କି? ଅସମ୍ଭବ କଥା ଲାଗୁଛି। ତ ସେଇଟା କେମିତି କ'ଣ ହେଉଛି, ତୁମେ ଯଦି ପଢ଼ିବ, ମାନେ ସାଇଣ୍ଟିଷ୍ଟ, ଯେଉଁମାନେ ବୈଜ୍ଞାନିକମାନେ କେମିତି କ'ଣ ତିଆରି କରିଛନ୍ତି, ପୁରା ଭଲସେ ବୁଝିପାରିବ। ସେଥିପାଇଁ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବ। ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ ପଚାରିବ। ବୁଝିଲେ ପିଲାମାନେ? ଦେଖ, ପ୍ରଥମେ ଆମେ କ'ଣ ପଢ଼ିବା? ଏଇ ଯେଉଁ ଲେଖିଛନ୍ତି ଲେଖକ ବିଷୟରେ ଟିକେ ପଢ଼ିବା। ଲେଖକ ବିଷୟରେ ପଢ଼ିଲେ କ'ଣ ହେବ ନା, ଆମେ ଯେତେବେଳେ ଲେଖିବା ସରଳାର୍ଥ, ଆମକୁ ସହଜ ହେବ। ଲେଖକ କିଏ? ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ହେଲା, ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ରସାୟନ ଶାସ୍ତ୍ର ଜଣେ ପ୍ରବୀଣ ଅଧ୍ୟାପକ। ଜଣେ ବୈଜ୍ଞାନିକ ଭାବେ ତାଙ୍କର ଅଭିଜ୍ଞତାଙ୍କୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି ଉପନ୍ୟାସ, ଉଡ଼ନ୍ତା ଥାଳିଆ, ବିଜ୍ଞାନ ବିଚିତ୍ରା, ମାନେ ଯେତିକି ଲେଖିଛନ୍ତି ଲେଖକ କ'ଣ ସବୁ ପୁରା ଅସମ୍ଭବ କଥା, ଯେଉଁଟାକି ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ କାଢ଼ିବାକୁ ଯାଉଛନ୍ତି, ତା ବିଷୟରେ ଲେଖିଛନ୍ତି। ଏଟା ତୁମେ ମନେ ରଖିବ। ହେଲା, ବୁଝିପାରିଲ? ତାପରେ ଦେଖ କ'ଣ କୁହାଯାଇଛି। ଏହି ପ୍ରବନ୍ଧଟି ଆଧୁନିକ ବିଜ୍ଞାନ ମଣିଷ ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନା କରିପାରୁଥିବା ଉଲ୍ଲେଖ କରାଯାଇଛି। ମୁଁ ତ ମୂଳରୁ କହିଥିଲି ଯେ ଏଟା ଅସମ୍ଭବ କଥା। ତ ଏଇ ଯେଉଁ ବିଷୟଟା ପଢ଼ିବା ଯେ କେମିତି ମଣିଷ ଗୋଟେ ଅସମ୍ଭବ ଜିନିଷରୁ ସମ୍ଭବ କରିପାରୁଛି। ମାନେ ତୁମେ ଦେଖିଥିବ ପିଲାମାନେ, ଆଗରୁ କେହି ଭାବି ପାରୁଥିଲେ କି ଯେ ଆକାଶରେ ଗୋଟେ ମଣିଷ ଉଡ଼ିପାରିବ ବୋଲି? ଏବେ ଉଡ଼ୁଛି କି ନାହିଁ? ଅସମ୍ଭବରୁ ସମ୍ଭବ କେମିତି କ'ଣ ହେଉଛି, ପୁରାପୁରି ବୁଝିବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ତୁମ କାମ ତୁମ କର, ଭିଡ଼ିଓ ଲାଇକ୍ କର, ସାଙ୍ଗସାଥିଙ୍କୁ ଯେ ସେୟାର କର, ଆସି ଜଏନ୍ ହେଇଯାଅ। ଏବେ ଆମେ ପଢ଼ିବା। ଦେଖ, ରାସାୟନବିତମାନଙ୍କର ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇଉଠିଥାଏ। ମାନେ ରାସାୟନବିତ ମାନେ କ'ଣ? ଯେଉଁମାନେ ବୈଜ୍ଞାନିକ ଯେଉଁମାନେ, ସେମାନେ ଯେଉଁ ଖାଇବା ଜିନିଷ ଉପରେ ଆଲୋଚନା ହେଉଛି ସେଦିନ ପୁରା ତାଙ୍କ ମୁଣ୍ଡ ପୁରା ଇଏ ହେଇଯାଇଛି, ପୁରା ରିଆକ୍ସନ୍ ହେଇଯାଇଛି। ବୁଝିପାରୁଛ ନା? ମାନେ କେମିତି କ'ଣ ଖାଦ୍ୟ ତିଆରି କରିବା। ବୋଷ୍ଟନ ବିଶ୍ୱବିଦ୍ୟାଳୟ ରାସାୟନିକ ବିଭାଗର ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟି ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ମାନେ ଲେଖକ କହୁଛନ୍ତି, ସେ ଯେଉଁ ବୋଷ୍ଟନ ବିଦ୍ୟାଳୟ ଥାଏ, ତମ ଜଣେ ବିଦ୍ୟାଳୟ ଅଛି, ସେଠି ଯେଉଁଠି କ'ଣ ସାଇଣ୍ଟିଷ୍ଟ ମାନେ ଆଲୋଚନା କରନ୍ତି, ସେଠି ଏଇ ଅସମ୍ଭବ କଥା ଉପରେ ଆଲୋଚନା ଚାଲିଥାଏ। କ'ଣ ଚାଲିଥାଏ ଦେଖ। ଖାଦ୍ୟ ହେଲା ମଣିଷର ଜୀବନ। ମାନେ ଆମେ ଯାହା ଖାଉଛନ୍ତି ସେ ହେଉଛି ଆମ ମଣିଷ ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁର ମୂଳ ରହିଛି ଖାଦ୍ୟ। ଯେତେବେଳେ ରାଜ୍ୟ ହେଇଥାଉ, ତୁମେ ଯେତେବେଳେ ରାଜ୍ୟ ହେଇଥାଉ, ରାଜା ହେଇଥାଉ, ଯଦି ତୁମେ ଖାଇବନି, ତୁମେ କେଉଁ ପଣ୍ଡିତ ତୁମେ ପାଠ ପଢ଼ିପାରିବ ମୋତେ କୁହ? ସେ କଥା ଲେଖକ କହୁଛନ୍ତି। ବୁଝିପାରୁଛ ପିଲାମାନେ? ଦେଖ, ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁକିଛି ଧ୍ୱଂସ ପାଇଯିବ। ଯଦି ତୁମେ ଖାଇବା ନ ପାଇବ, ତୁମେ କ'ଣ ପାଠ ପଢ଼ିବ? ତୁମ ମୋବାଇଲ ହଜାର ଜଣ କ'ଣ ହେବ? କେଉଁ ତ୍ରିଫଳା ପାଠ ପଢ଼ିବ? ଆଗର ଖାଅ, ବଡି ଠିକ୍ କର, ତାପରେ ଯେଉଁ ପାଠ ପଣ୍ଡିତ ତୁମେ ଦେଖେଇବ। ସେ କଥା କହୁଛନ୍ତି। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନଶୂନ୍ୟ ହୋଇ କେତେ କ'ଣ କରିବସେ ଯେ, ଯାହାଫଳରେ ତାର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ମିଳିଯାଏ। ମାନେ ତୁମେ ଖାଉନ, ତୁମକୁ ଖାଇତେ ଦିଆନି, ତୁମକୁ କହୁଛି ପଢ଼, ତୁମେ ପଢ଼ିବ? ଟୋଟାଲ୍ ମାରିଦେବ ନା ମୋବାଇଲ ଫୋବାଇଲ ଖୁପୁଡ଼ି ଚିରିଦେବ ବହି ଖାତା। ଆରେ ଭୋକ ତ ଲାଗୁଛି, ପାଠ କ'ଣ ପଢ଼ା, ଗେଣ୍ଠା କିଛି କରତେ ଇଚ୍ଛା ହେବନି। ଆଗ ଦେହ ନା ଆଉ, ସେ କଥା କୁହାଯାଇଛି। ହେଲା, ଏଇ ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ସବୁ ଦେଶର ଯେ ଖାଇବା ହେଉଛି ମେନ୍। ଅବଶ୍ୟ ଖାଇବା ଅଲଗା ଅଲଗା। ଆମର ଭାତ ଖାଉଛୁ, ଚୀନର ହେଉଛି ଚୁଙ୍ଗ ଚାଙ୍ଗ ଚିଙ୍ଗ ଚଙ୍ଗ, ଯେଉଁ ଜୁଅ ଜିଆ ଫିଆ ଯାହା ପର୍ତ୍ତା ଖାଉଛନ୍ତି, ଆଉ କିଏ କ'ଣ ଖାଉଛି, କିନ୍ତୁ ସମସ୍ତେ କ'ଣ ଖାଇବା ନିହାତି ତାଙ୍କର ଦରକାର। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବ। ପୃଥିବୀର ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନ ପରିମାଣକୁ ଦିନକୁ ଦିନ ବଢ଼ିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହୋଇ ରହିଯାଉଛି। ମାନେ ମଣିଷ ଯେଉଁ ରେଟ୍ରେ ବଢ଼ି ଚାଲିଛି, ଆଗରୁ କମ୍ ଥିଲା, ତାପରେ ଆଉ ଅଧିକା ହେଉଛି, ଯେଉଁ ରେଟ୍ରେ ଅଧିକା ହେଇ ହେଇଯାଉଛି, ଯେତେ ଖାଇବା ଦେଲେ ମଧ୍ୟ କ'ଣ ନିଅଣ୍ଟେ ହେଉଛି, ଅଣ୍ଟୁନି। ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ମାନେ ଲେଖକ କହୁଛନ୍ତି, ଯେଉଁ ରେଟ୍ରେ ବଢ଼ି ଚାଲିଛି ଲୋକ, ଯଦି ସେଇ ରେଟ୍ରେ ବଢ଼ି ବଢ଼ି ଚାଲିଲା, ଡର ଲାଗୁଛି ଆଗକୁ ଭାବିଲା ଆଉ କ'ଣ ହେବ। ତୁମେ ନିହାତି ଦେଖିଥିବ, ଆଗରୁ ତୁମ ଫ୍ୟାମିଲିର ଜଣେ ଦୁଇ ଜଣ ଥିବେ, ଏବେ 10 ଜଣ 20 ଜଣ ହେଇସାରିଲେଣି। ବୁଝିପାରୁଛ ନାହିଁ? ଆଉ ଯେତେ ଲୋକ ତ ସେତେ ଖାଇବା ଆଉ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଅବସ୍ଥା ଆସିନି ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବ, 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ।
ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜି ହିଁ ବିଚାର କରିବା କଥା। ଲେଖକ କହୁଛନ୍ତି, ଯେଉଁଟା ଲୋକ ବଢ଼ୁଛନ୍ତି, ଖାଦ୍ୟ ପାଉନାହାନ୍ତି, ଯଦି ତୁମେ ଏବେଠୁ ଖାଇବା ପାଇଁ ନ ପ୍ଲାନ୍ କଲ କି ତୁମେ ଭାବିଲେଣି କ'ଣ କରିମି, ତାହେଲେ ତୁମ ଖାଇବା ନିହାତି ଅଭାବ ଆଗକୁ। ବୁଝିପାରୁଛ? ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥା ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇପାରେ ନପାରେ। ତେବେ ଏହା ସ୍ୱତଃସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୁରାପୁରି ଅସମ୍ଭବ ହୋଇପଡ଼ିବ। ମାନେ କୃଷି କାର୍ଯ୍ୟ ଚାଷ କରି କେତେ ଲୋକଙ୍କୁ ଖାଇବାକୁ ଦେବାକୁ ପଡ଼ିବ, କିଛି ଗୋଟେ ଅଲଗା କିଛି କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ଆମେ ଏଇ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏଇ ଆମେ ଆଜିକାଲି କତିରୁ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କୁ ଯାଇକି ଜଏନ୍ କରାଅ। ଡେଲି ସକାଳ 7:45 ତୁମର କ୍ଲାସ୍ ହେଉଛି, ଏଇଟା ମନେ ରଖିବ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ଖୁସିରେ ରୁହ। ଧନ୍ୟବାଦ।